ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବାମଣ୍ଡାଠାରୁ 3 ଜଣଙ୍କୁ ଉଠାଇଲା ଏସଟିଏଫ୍, ଜଣେ ଫେରାର। ପୂର୍ଣ୍ଣ ଅନୁଦାନ ପାଇଁ ମିଳିତ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟ ପାଇଁ ଦାବି କଲା ବିଜେପି। ଗାଡ଼ି ଦୁର୍ଘଟଣା, ବୌଦ୍ଧ ଏଡିଏମ୍ଙ୍କ ସହ ଅନ୍ୟ 3 ଜଣ ଗୁରୁତର ଆହତ, ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବାମଣ୍ଡା ଗ୍ରାମ ନିକଟରୁ ଏସଟିଏଫ୍ 3 ଜଣଙ୍କୁ ଗୋଡ଼ାଇ ଧରିଛି। ଜାତୀୟ ରାଜପଥ ଉପରେ ଯାଉଥିବା ଏକ ଅଟୋକୁ ବାମଣ୍ଡାଠାରେ ହଠାତ୍ ଏସଟିଏଫ୍ କର୍ମଚାରୀ ଚଢ଼ାଉ କରିଥିଲେ। ଅଟୋରେ 4 ଜଣ ବସିଥିବା ବେଳେ ଜଣେ ଖସି ଯାଇଥିଲା। ଘଟଣାସ୍ଥଳରେ ଲୁଗା ଓ କାଠଖଣ୍ଡଟିଏ ପଡ଼ିଛି। ଧରାଯାଇଥିବା ଯୁବକମାନେ ବାହାର ରାଜ୍ୟର ଓ ହିନ୍ଦୀରେ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ସେମାନେ ମାଓବାଦୀ ନା ଗଞ୍ଜେଇ ବ୍ୟବସାୟୀ, ସେ ନେଇ ସାଧାରଣରେ ଆଲୋଚନା ହେଉଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ଦିଆଯାଇ ନାହିଁ। Arrow news bureau report. Odisha school college ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଆବାହକ ମାନଭଞ୍ଜନ ତ୍ରିପାଠୀ, ଓଷ୍ଟା ଜିଲ୍ଲା ସଭାପତି ନିରୋଦ ମେହେରଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜରୁ ପ୍ରାୟ 50 ଜଣ ସଦସ୍ୟ ଏକ ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନୁଦାନ ପ୍ରାପ୍ତ ସମସ୍ତ ସ୍କୁଲ ଓ କଲେଜକୁ ସପ୍ତମ ବେତନ ପ୍ରଦାନ କରାଯିବା, ସ୍କୁଲ ଓ କଲେଜମାନଙ୍କରେ ଥିବା ଅସଙ୍ଗତି ଦୂର କରିବା, କର୍ମଚାରୀଙ୍କୁ ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ କରାଯିବାକୁ ଦାବି କରାଯାଇଛି। Arrow news bureau report.
ଇନକଲାବ ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସ୍କୁଲ କଲେଜ ମିଳିତ ମଞ୍ଚ long live, long live, long live school college.
ସବୁ ଜିଲ୍ଲାପାଳଙ୍କ ପାଖରେ ସାରା ଓଡ଼ିଶାରେ ଦିଆଯାଉଛି। ସେ ଅନୁକ୍ରମରେ ଆମ ବୌଦ୍ଧ ଜିଲ୍ଲାର ମିଳିତ ମଞ୍ଚର ସମସ୍ତ ଆମର ହାଇସ୍କୁଲ ଆଉ କଲେଜର ସମସ୍ତଙ୍କୁ ନେଇକି ଆମେ ଆସିଥିଲୁ ଆଉ ଦାବିପତ୍ର କଲେକ୍ଟର ମହୋଦୟଙ୍କୁ ଦେଇଛୁ। ଆମର ନିର୍ଦ୍ଦିଷ୍ଟ ଚାରିଟା ଦାବି ରହିଛି, ଯେଉଁମାନେ ଆମର ସେଭେନ୍ଥ ପେ ତୁରନ୍ତ ଲାଗୁ କରିବା ବ୍ୟବସ୍ଥା, ଆଉ ମାନେ ଆଉ ଆମର ସର୍ଭିସ୍ କଣ୍ଡିସନ୍ ମାନେ ଚାକିରି ସର୍ତ୍ତାବଳୀ, ଆଉ ବୟସ ସୀମା ମାନେ 60ରୁ 62, ଆଉ ଯେତିକି କଲେଜ ଗୁଡ଼ାକ ଭ୍ୟାକେନ୍ସି ତାକୁ ଫିଲ୍ଅପ୍ କରିବା ପାଇଁ। ତେଣୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମ ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ, ଏଜୁକେସନ୍ ମିନିଷ୍ଟର, ଆମର ହାୟର ଏଜୁକେସନ୍ ସେକ୍ରେଟାରୀ ଓ ଚାରି ଦଫା ଚାରିଟା ଆମେ ମେମୋରାଣ୍ଡମ୍ କଲେକ୍ଟର ମାଧ୍ୟମରେ ଦିଆହେଇଛି।
ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ପରିଷଦ ଗଠନ କରିଥିଲେ ମଧ୍ୟ ଏହାର କାର୍ଯ୍ୟାଳୟ ରାଜଧାନୀରେ ରଖି ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଥିବା ନେଇ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ତୁରନ୍ତ ପରିଷଦର ସମସ୍ତ ପଦବୀ ପୂରଣ କରିବା ସହିତ ସୁପରିଚାଳନା ପାଇଁ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ କାର୍ଯ୍ୟକାରୀ କରାଯିବାକୁ ଦାବି କରାଯାଇଛି। ଏଥିସହିତ ବୌଦ୍ଧ ଜିଲ୍ଲାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରୁ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ଅନ୍ତର୍ଭୁକ୍ତ କରାଯିବାକୁ ମଧ୍ୟ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ଶ୍ୟାମସୁନ୍ଦର ପୁରୋହିତ ଓ ମୁଖ୍ୟ ପ୍ରବକ୍ତା ପ୍ରେମାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Arrow news bureau report.
ଆମେ ତ ରଖ କହିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଟା। ଆମେ ହେଲେ ସ୍ୱାଗତ କରୁଛୁ। ତା ବୋଲିକି ପିଲାଙ୍କୁ ସାଇଡ଼ରେ ପାଠ ପଢ଼ା ହଉଥିବା, 2 ବର୍ଷ 1.5 ବର୍ଷ ସ୍କୁଲ ବନ୍ଦ, ଆଇଛନ୍ ପିଲା ପାଠ ପଢୁଛନ୍, ତା ସାଇଡ଼ରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନା। ବିଡ଼ିଓକୁ ଡିଓକୁ ଫୋନ୍ କଲେ ଡିଓ ମୁଇଁ ଜାଣି ନାହିଁ ବୋଲଛେ, ବିଓକୁ ଫୋନ୍ କଲେ ବିଓ ମୁଇଁ ଜାଣି ନାହିଁ ବୋଲଛେ। ବୋଲେ ସେମାନେ ଯେନେ ହାତ ମାରିବେ ସେନେ ମନ ଇଚ୍ଛା କାର୍ଯ୍ୟକ୍ରମ ଯାକ କରିବେ। କାହାର ଆଉ ଭୟ ନାହିଁ କି ଭ୍ରାନ୍ତି ନାହିଁ, କିଛି ନାହିଁ, ପରମିଶନ ବି ତାଙ୍କୁ ଦରକାର ନାହିଁ।
ବୌଦ୍ଧ ଏଡିଏମ୍ଙ୍କ ଗାଡ଼ି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ରଙ୍ଗମାଟିଆଠାରେ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ଦୁର୍ଘଟଣାରେ ଏଡିଏମ୍ ଏନ୍ସି ଜ୍ୟୋତିରଞ୍ଜନ ନାୟକଙ୍କ ସହ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏଡିଏମ୍ ଏନ୍ସି ଜ୍ୟୋତିରଞ୍ଜନ ନାୟକଙ୍କର କାର୍ ସହିତ ସାମ୍ନାରୁ ଆସୁଥିବା ଅନ୍ୟ ଏକ କାର୍ ସହିତ ଧକ୍କା ହୋଇଥିଲା। ସଡ଼କ ଦୁର୍ଘଟଣାରେ ଏଡିଏମ୍ ଏନ୍ସି ଜ୍ୟୋତିରଞ୍ଜନ ନାୟକଙ୍କ ଗୋଡ଼ ଭାଙ୍ଗିଯାଇଛି। ଦୁର୍ଘଟଣାରେ ଇଡିଓଙ୍କ ଅଧିକାରୀ ପ୍ରଭୁତା ଦାସ ଓ ଅନ୍ୟ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି।
ଗୁରୁତର ଆହତ ଅବସ୍ଥାରେ 3 ଜଣଙ୍କୁ ପ୍ରଥମେ ଦଶପଲ୍ଲାଠାରେ ଚିକିତ୍ସା କରାଯିବା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏଡିଏମ୍ ସରକାରୀ କାମରେ ଆଜି ସକାଳୁ ଏକ କାର୍ ଯୋଗେ ଭୁବନେଶ୍ୱର ଯାଉଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।